ଦିନ ଦ୍ୱିପହରେ ଛାତ୍ରୀଙ୍କୁ ଗୁଳିମାଡ଼। ଦୁଇ ଜଙ୍ଘରେ ବାଜିଲା ଗୁଳି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଘଟଣା। ତନାଘନା କରୁଛି ପୋଲିସ। ପ୍ରେମ ବ୍ୟାପାରରୁ ଗୁଳିମାଡ଼ ସନ୍ଦେହ। ବସ୍ ଟ୍ରାଜେଡି ପରେ ଆକ୍ସନ। ଦାୟିତ୍ୱରେ ଅବହେଳା ପାଇଁ ଗଞ୍ଜାମ ଇଲେକ୍ଟ୍ରିକାଲ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଇ ଜେଇ ଓ ଦୁଇ ସହକାରୀ ଯନ୍ତ୍ରୀ କାର୍ଯ୍ୟରୁ ନିଲମ୍ବିତ। ଦୋଷ ମୁଣ୍ଡାଇବାକୁ ନାରାଜ ପରିବହନ ଓ ବିଦ୍ୟୁତ ବିଭାଗ। ଆରଡି ଓ ବିଦ୍ୟୁତ ବିଭାଗର ତୁ ତୁ ମେ ମେ ଭିତରେ ଚାଲିଗଲା 10 ଜୀବନ। ଛାରଖାର ହୋଇଗଲା ଅନେକଙ୍କ ପରିବାର। ଏବେ ଓହଳିଥିବା ବିଦ୍ୟୁତ ତାର ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଲେ ସରକାର। 20 ଫୁଟ ଉଚ୍ଚତାରେ ରହିବ 11 କେଭି ତାର। ତତଲା ତେଲ ଚେଙ୍କରେ ଚାଲିଛି ଚିକିତ୍ସା। ଦିଶାରୀଙ୍କ ଯୁକ୍ତି, କୁଷ୍ଠ ଓ କିଡନୀ ରୋଗକୁ ଛାଡ଼ି ଭଲ ହୋଇଯାଉଛି ସବୁ ରୋଗ। ମୟୂରଭଞ୍ଜ କରଞ୍ଜିଆରେ ଦେଖନ୍ତୁ ଦିଶାରୀଙ୍କ ଚେଙ୍କ ଚିକିତ୍ସାଳୟ। ଦିଲ୍ଲୀରେ କିଏ କରିବ ରାଜ? ଝାଡୁକୁ ହଟାଇ ଆସନ କବ୍ଜା କରିବ କି ପଦ୍ମ? ଆସନ୍ତାକାଲି ଆସିବ ଦିଲ୍ଲୀ ବିଧାନସଭାର ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି। କାଉଣ୍ଟିଂ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗରୁମ୍ ଜଗିଛନ୍ତି ଆପ୍ କର୍ମୀ।